ମାଗୁଛି ବବୁଲର ଆତ୍ମା। ବବୁଲର ହତ୍ୟା ପଛରେ କ'ଣ ଥିଲା ପ୍ରକୃତ ରହସ୍ୟ? ଗୁପ୍ତଧନ, ପ୍ରେମ ସମ୍ପର୍କ ନା ବଳି? ବିଗତ ଦେଢ଼ ବର୍ଷ ପୂର୍ବେ ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ବଡ଼ବନ୍ଧ ପଞ୍ଚାୟତ ସିଲଟକାନି ଗ୍ରାମର ଉଗ୍ରସେନ ବଗର୍ତ୍ତୀଙ୍କ ନିଷ୍ପାପ 11 ବର୍ଷର ଶିଶୁ ବବଲୁକୁ ବୀଭତ୍ସ ଭାବେ ହତ୍ୟା କରିଥିଲେ କିଛି ଯୁବକ। ହତ୍ୟା ହେଲା ପରେ ଗୁପ୍ତଧନ, ପ୍ରେମ ସମ୍ପର୍କ କିମ୍ବା ବଳି ଦିଆଯାଇଥିବା ନେଇ ଆଖପାଖ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଥିଲା। କିଛିଦିନ ଭିତରେ ଗାଁ ମୁଣ୍ଡରୁ ମିଳିଥିଲା ଛୋଟ ଶିଶୁର କଟାଗୋଡ଼। କଟାଗୋଡ଼ ମିଳିଥିବା ନେଇ ଗ୍ରାମବାସୀ ଦେଓଗାଁ ପୋଲିସକୁ ଖବର ଦେଇଥିଲେ। ଦେଓଗାଁ ପୋଲିସ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ଛାନଭିନ୍ ମଧ୍ୟ ଆରମ୍ଭ କରିଥିଲେ ଏବଂ ବବୁଲୁର କଙ୍କାଳକୁ ଗାଁ ସୋନଗଡ଼ ନଦୀ ତୋଠାରୁ ଉଦ୍ଧାର କରିଥିଲା ପୋଲିସ। ଇତିମଧ୍ୟରେ ଦେଢ଼ ବର୍ଷ ବିତିଯାଇଥିଲେ ସୁଦ୍ଧା ହତ୍ୟାକାରୀମାନଙ୍କ ଟେର୍ ପାଉନି ଦେଓଗାଁ ପୋଲିସ।
ମୋର୍ ପୁଅକେ 11 ବରଷ ହଉଥିଲା। ମୋର୍ ପୁଅ କାଁ ଦୋଷ କଲା ଯେ ସେମାନେ ବଲି ଦେଲେ? ସେଥିର୍ ସେ ଦୋଷୀ କାଁକର ଧରି ନି ପାରଛେ ପୁଲିସ। ଏତ୍କି ଦିନ 1.5 ବରଷ ହେଇଗଲାନ, ଆଜ୍ ଆଜ୍ କାଲ୍ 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 ବୋଲି ଏତ୍କି ଦିନକେ 1.5 ବରଷ ହେଇଗଲାନ। ସେ କାଁ କରଛେ ପୁଲିସ ଯେ ନି ଧରି ପାରୁଛେ? ଭୁବନେଶ୍ୱର ଯାଇଛେ କାଗଜ ପତ୍ର ବୋଲି ବାରମ୍ବାର ବାରମ୍ବାର ଆମେ ଥାନାକେ ଯାଇଛୁଁ, ବାରମ୍ବାର ସେ କହୁଛେ ଖାଲି ଭୁବନେଶ୍ୱର ଭୁବନେଶ୍ୱର। ଚାଲି ଚାଲି ଯାଏସି କାଗଜ ପତ୍ର କି କାଁ ଥିଲା ଯାଏସି?
କିଏ କହିଲେ ଆପଣଙ୍କୁ କାଗଜପତ୍ର ଭୁବନେଶ୍ୱର ଯାଇଛି ବୋଲି?
ରଞ୍ଜନ ବଢ଼ିଆ କହିଲେ।
ହଁ।
ଭୁବନେଶ୍ୱର ଯାଇଛେ, ସବୁ କାଗଜପତ୍ର ଆସିଗଲାନ ବୋଲଛେ। କେବେ ସେ କାଗଜପତ୍ର ଦେଖେଇ ନି ପାରଛେ କି କେବେ ସେ ଆସାମୀକେ ଧରି ନି ପାରୁଛେ। ମୁଇଁ ଆସାମୀକେ ଖାଲି ଦରକାର। ମୋର୍ ଛୁଆ କାଁ କଲା ଯେ ସେ ମାରିଦେଲା? ଆର୍ ଦେଗାଁ ଥାନା ଯେନ୍ଟା ଯେ ପୁରା କେସ୍କେ ଦାବି ଦେବାର୍ ଲାଗି ଚାହୁଁଛେ, ସେ କାଁ ଲାଗି ଚାହୁଁଛେ ଦାବି ଦେବାର୍ ଲାଗି? ମୋର୍ ଛୁଆ କାଁ ଅପମାନ କରିଥିଲା ସେମାନଙ୍କର ଯେ ଆସାମୀକେ ଧରି ନି ପାରଛେ ପୁଲିସ?
ବବଲୁର ବାପା ମା ବାରମ୍ବାର ଥାନାକୁ ଯାଇ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯାଇ ନ୍ୟାୟ ମାଗିବାକୁ ଚେଷ୍ଟା କରିଥିଲେ ସୁଦ୍ଧା ପୋଲିସ କୌଣସି ଉଚିତ ପଦକ୍ଷେପ ନେଉନଥିବା ଦେଖିବାକୁ ମିଳିଛି। ଓରଡ଼ା ପୋଲିସ ବବଲୁର ବାପା ମାକୁ ଧମକ ଚମକ ଦେଉଥିବା ଅଭିଯୋଗ କରିଛନ୍ତି ବବଲୁର ବାପା ଉଗ୍ରସେନ ବଗର୍ତ୍ତୀ। ଆମର ପ୍ରତିନିଧି ଖବର ପାଇ ବବଲୁର ବାପା ମାଙ୍କ ସହ କଥାବାର୍ତ୍ତା ହେବାରୁ ଜଣାପଡ଼ିଥିଲା ପୋଲିସର ନିଷ୍କ୍ରିୟତା।
ଆମର ଦେଓଗାଁ ପୋଲିସ ବହୁତ ଢିଲା କରିନେଇଛନ୍ ଆରୁ SP ଆଜ୍ଞା ମାନେ ବି ବହୁତ କରି ମୋତେ ଧପଡ଼େଇ ଚପଡ଼େଇ କରି ବି ମୋତେ ବହୁତ ଇଆ କରିଛନ୍। ବାକି ଇ କେସ୍କେ ମାଡ଼ି ଦେବାର୍ ଲାଗି ମାନେ ବହୁତ ଚାହିଁଛନ୍ ଆର୍ ମୋତେ ମାନେ ବହୁତ ଥର ବି ମୋତେ ଧପଡ଼ା ଚପଡ଼ା କରିଛନ୍। ତମର ପୁଅକେ ନେବାଟା ବି ଦେଖିଛ କାଁ ତମେ ବୋଲି ମୋତେ ପୋଲିସ SP ଆଜ୍ଞା ବି ମୋତେ ବହୁତ ଧପଡ଼େଇଛନ୍।
ଦେଓଗାଁ ପୋଲିସ ଷ୍ଟେସନ ପାଖ ଦୋକାନରୁ ଚୋରି ହୋଇଯାଇଥିଲେ ସୁଦ୍ଧା ପୋଲିସ ଅପରାଧୀମାନଙ୍କ ପତ୍ତା ପାଇ ନ ପାରିବା ସାଧାରଣ ଜନତା ମନରେ ପୋଲିସ ଉପରେ ଭରସା ଉଠିବା ସହ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବଲାଙ୍ଗୀରରୁ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।